ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ଗାଧି ଗୁଧା ସାରିଲିନ, କାମ ସବୁ ସରିଲାନ। ଆଜି ହେଇଗଲାନ ସୋମବାର। ଆଉ ଏଇଟା ଏ ଗୁରୁବାର ରହିଲା ଲାଷ୍ଟ ଗୁରୁବାର। ଆଉ ଏଇଟା ଗୋଟେ ଜିନିଷଟେ ଲଗେଇଥିଲି ମୁହେଁ, ଏଇଟା ନାଇଁ ଧୋଇବାର୍ ଥିଲି। କେତେ କାଣା ମୁହେଁ ଲଗାବାକେ ପଡ଼ୁଛି। ବେଲେ ମୁଇଁ ସକାଲୁ ଯାହା ବି ଲଗାସି, ସକାଲୁ ଲଗାସି। ଆର୍ ଥରେ ମୁହଁ ଧୋଇ ଦେଇକରି ଗାଧେଇ ଗୁଧା ଦେଲେ ନିକେ ଆରୁ ମୁଇଁ ସନ୍ଧ୍ୟାରେ ପୁରା ଏତେ କଧରା ଲାଗ୍ସି ଯେ ନିକେ କେନ୍ କ୍ରିମ୍ ବି ଲଗାବାର୍ ଲାଗି କି କେନ୍ ଫେସ୍ ପ୍ୟାକ୍ କିଛି ଲଗାବାର୍ ଲାଗି ବି ଆଉ ଭଲ୍ ନାଇଁ ଲାଗେନ। ଆଉ ପୁରା ବାହାରେ ନିକେ ଆମର୍ ଗୋଟେ ଗଛ୍କେ ଏତେ ଚାଟି ଦିନେ ପୁରା ଲାଗିଯାଇଛେ ନିକେ ପୁରା ପୁରି ସଡ଼ନ୍, ପୁରା ପୁରି ଫୁଲ୍। ଇହାଦେ ଗାମାକ୍ସିନ୍ ଦେଲି ହେଟା। ଆଉ ମୁଇଁ ହେ ଗଛ୍ ଦୁଇ ତିନିଟା ଆନିଯିମି ବୋଲଛେଁ, ସେ ପୁଟେନିଆର କେତନି କେତେ ଫୁଲ୍ ଫୁଟୁଛେ, ମସ୍ତ ଲାଗୁଛେ। ବେଲେ ଆଉ ତିନି ଚାରିଟା ଆନ୍ମି ବୋଲଛେଁ, ନିକେ ଯେଇନି ଏକା ନି ପାରବାର୍ ପୁରାପୁରି। ଆଉ ଆଜି ପୁରା ନି କହନ, ଭଲ୍ ଏକା ନି ଲାଗ୍ବାର୍ ମତେ ସକାଲୁ। ସବୁବେଲେ ତୁମକୁ ଭଲ୍ ନାଇଁ ଲାଗେ ବୋଲୁଥିବି। ବୋଲେ ଇହାଦେ ବସିଛେଁ, କାଣା ପିଉଛେଁ ଦେଖ। ତ ଏଇଟା ମୁଇଁ ଲେମ୍ବୁ ଗରମ ପାନି ପିଉଥିଲି। ବେଲେ ଦେଖୁନ୍, ବ୍ଲାକ୍ କଫି ଯେନ୍ ପିଉଥିଲି, ସେଥିର୍ଲାଗି ମୁଡ଼୍ ଦୁଖାଲା କି କାଣା ହେଲା ଯେ ନିକେ ବ୍ଲାକ୍ କଫି ଆଉ ନି ପିଇବାର୍ ନ। ବେଲେ ସକାଲୁ ଏଇଟା ନିକେ ଲେମ୍ବୁ ଆଉ ଗରମ ପାଏନ୍ ଆଉ ଟିକେ ବାଗିର୍ ଏଇଟା ଦେଖୁନ୍ ଡାଲଚିନି ପାଉଡ଼ର ପକେଇ ଦେଇଛେଁ। ଆଉ ଏଇଟା ପିଉଛେଁ ଏଇଟା। ବେଲେ ସକାଲୁ ଟିକେ ଗରମ ମାନେ ଏନ୍ତା ଜିନିଷ୍ ଗୁଟେ କିଛି ନି ପିଇଲେ ନିକେ ଅଭ୍ୟାସ ହେଇଯାଇଛି ଯେ ନିକେ ଭଲ୍ ଏକା ନି ଲାଗେ। ସେଥିର୍ଲାଗି ନି ହେଲେ ନିକେ ବ୍ଲାକ୍ କଫି ଭଲ୍ ଲାଗୁଥିଲା ସକାଲୁ ସକାଲୁ। ଇହାଦେ ବନ୍ଦ କରିଦେଇଛେଁ, ବ୍ଲାକ୍ କଫି ଆଉ ନି ପିଇବାର୍ ନ, ଆଉ ଏଇଟା ପିଉଛେଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ପିଇ ପୁଆ କରି ମାମୁନ୍ ଶୋଇଛେ ତାହେଲେ ନି ଉଠବାର୍ ତାହେଲେ ଆଜି। ଆଉ ଇଶା ଗଲାନ ସ୍କୁଲ। ସକାଲେ ତାହାକେ ବରା କରିଦେଇଥିଲି, ବରା ଆଉ ଟମାଟୋ ସସ୍ ଟିଫିନ୍ ନେଇଛେ। ଆଉ ଇଏ ଶୋଇଛେ ତାହେଲେ ଉଠବାନି ତାହେଲେ ଯାଏସିଁ ତାକେ ଉଠାମି, ଗରମ ପାନି ଟିକେ ପିଇକରି ତାକେ ଉଠା ଉଠିବା କର୍ମି।
ଆଜିର ରନ୍ଧାବଢ଼ା ଦେଖୁନ୍, ଆଉ ଏଇଟା ନିକେ ଦାଏଲ୍ ଆଉ ଡାଲି ଆଜି ଟିକେ ବେଶୀ ସିଝିଗଲା। ଏ ଦୁକାନର ଦାଏଲ୍ ବେଲେ ବେଶୀ ସିଝିକରି ନିକେ ପୁରା ଖିରି ଭଳିଆ ହେଇଯାଇଛେ। ଆଉ ଏଥିରେ ଉଇଲ୍ ଉଲା, ଉଇଲ୍ ଲେସୁନ୍, ଜିରା ସବୁ ଭଲସେ ପରଝି ଦେଇଛୁ, ଟିକେ ଭଲ୍ ଲାଗ୍ବା ବୋଲିକିରି। ଆର୍ ଉପରଟା ହେଟା ନିକେ ଶାଗ୍, ଭାଜି ଶାଗ୍। ଆଉ ଇଆଡ଼େ ଏଇଟା ଆଉ ଗୋଟେ ହେଟା ଉଇଲ୍ ଶାଗ୍। ଉଇଲ୍ ଶାଗ୍ ପୁରାପୁରି ଚଟନି ଭଳିଆ ଟିକେ ହେଇଗଲା। ଆଉ ଟିକେ ହେଲା ବେଶୀ ଭଲ୍ ଲାଗ୍ସି, ଟିକେ ଟିକେ ଶାଗ୍ ସୁଗି ବେଶୀ ହେଲା ବି ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ଚାଲୁନ୍ କାଣା ବସିଛେ ଯେ ଆପଣମାନଙ୍କୁ ଦେଖଉଛେଁ। ଇଆଡ଼େ ବସିଛେ ଏଇଟା ଆଲୁ ପୁଟଲ ଭଜା, ଆଲୁ ପୁଟଲ ଭଜା। ଆଉ ଇଆଡ଼େ ଏଇଟା ମୂଲା ବେସର ଆଜି ବନାମୁ। ଆଉ ସିଆଡ଼େ ହେଟା ଦେଖିପାରୁଥିବେ, ହେଟା ଆଜି ଗୁରସ୍ ଛିଡ଼ିଗଲା ବେଲେ ହେଟା ନିକେ ଛେନା ବାହାରିଗଲା। ଛେନା ପନିର ଯାହା ବେଲେ ବି ଚଲବା, ହେଟା ପନିର ଭର୍ତ୍ତା ବନେଇଦେଲେ ହେଇଯିବା ରାତି।
ଏଇଟା ଦେଖୁନ୍, ଏଇଟା ହେଇଗଲାନ ମୂଲା ଖଟା, ମୂଲା ବେସାର। ଆଜି ମା ମୂଲା ବେସାର ଖାଇମି ବୋଇଲେ ରେ ବୁଆ। ଆଉ ଇଆଡ଼େ ଆଲୁ ପୋଟଳ ଭଜା, ଶାଗ ସବୁ।
ଫେର୍ ଆମେ ନିକେ ଏଇଟା ଦହି ବୁନ୍ଦି ଟିକେ ବନାଲୁ ଛୁଆମାନଙ୍କର୍ ଲାଗି। ଆଉ ଏଇଟା ବାଇଗଣ ଭର୍ତ୍ତା ପାସରି ଯାଇଥିଲି ଦେଖାବାରଟା। ଆଉ ଆମେ ନିକେ ଟିକେ ଟିକେ ସବୁ ବହୁତ ରନ୍ଧା ବଢ଼ା କରସୁଁ ଆଉ ଟିକେ ଟିକେ ହିଁ ରାନ୍ଧସୁଁ। ଆଉ ଅଧା ଲୋକ୍ କମେଣ୍ଟ କରସନ୍, ଆଉ ଟିକେ ଟିକେ କେନ୍ତା ତମକୁ ଏତେ ଲୋକ୍ ହେସି, କିଏ କେନ୍ଟା ଖାଏସି, କିଏ କେନ୍ଟା ନି ଖାଏ, ସେଥିରୁ ଫେର୍ ସେଟା ଫେର୍ ସବୁ ଦେଖବାକେ ପଡ଼୍ସି। ଆଉ ଇମାନେ ତ ପୁରା ହେନ୍ତା ଚାମଚେ ଚାମଚେ ଖାଏସନ୍, ରୁଟି ଖାଏସନ୍ ଯେ ଦାଏଲ୍ ତୁଲି କିଛି ଶାଗ୍ ସୁଗି କିଛି ଖାନ୍ନି। ତାକର୍ ଲାଗି ଆଲୁ ପୋଟଲ୍ ଭଜା ହେଥିର୍ ଲାଗି। ଆଉ କିଏ ଦହି ବୁନ୍ଦି ଖାଇଲେ, କିଏ ମୂଲା ବେସାର ନି ଖାଏ, କିଏ ଶାଗ୍ ଖାଇଲେ, କିଏ ଦାଏଲ୍ ନି ଖାଏ।
ଆଜିର ପାଗ୍ ଦେଖୁନ୍, ଖରା ହେବାର୍ନି କି ବର୍ଷା ବି ହେବାର୍ନି ପୁରା। ଆଉ ଗୋଟେ ଚାଟି ଅଚାନକ ପୁରାପୁରି କେନ୍ତା ଅବସ୍ଥା ହେଇଛି ଦେଖୁନ୍ ଗମଲା। ଏ ସବୁ ଗାମାକ୍ସିନ୍ ଦେଇଛେ, ଚାଟି ମାନେ ମୁଁ ଫିର୍ ବି ଅଛନ୍ ତାଲି ବୋଧେ। ସବୁ ସୁଖା ସୁଖା ଦିଶୁଛେ, ପାଏନ୍ ନି ଦେବା 2 ଦିନ ହେଲାନ। ଆମର ରିଠା ଗଛରେ କେତନି କେତେ ଫୁଲ ଫୁଟଲାନ। ଏଥର ବହୁତଟେ ରିଠା ଫଲ୍ ହେବା। ମାମୁନ୍, ହ୍ୟାଲୋ ଗାଇସ୍ ଟିକେ କହିଦେ ବେଟା, କହିଦେ। ଲାଇକ୍ କର, ସବସ୍କ୍ରାଇବ୍ କର ଟିକେ କହିଦେ। ଛି, ଭଲସେ କହ, ହେନ୍ତାର କହେସନ୍ କେଁ? ହେଦିନେ କେନ୍ତା କହୁଥିଲୁ?
ଲାଇକ୍ କର, ସବସ୍କ୍ରାଇବ୍ କର।
और मुझे भी लाइक करो बोल।
मुझे लाइक करो।
तुझे तो बहुत लोग लाइक करते हैं, मुझे लाइक नहीं करते, कोई भी लाइक नहीं करता मुझे।
मैं लाइक करती हूँ।
Thank you बेटा।
Welcome.
I love you बेटा।
मम्मी, मैं हाथ धो आती हूँ मैं।
ହାତ ଧୋଇନେ ହାତ, ଚୁପଚାପ ଆସିକରି ମାମ୍ ମାମ୍ କର।
मम्मी, मैं एक चूहा रोई दे, चूहा।
क्या चूहा?
चूहा मैं पे धोई दे।
ନାଇଁ, ତୁ ବସ୍, ଚଲ। ତ ଖାଇସାରିଲେ ଗୋଟେ ବଢ଼ିଆ ଜିନିଷଟେ ଦେମି, ସରପ୍ରାଇଜ୍। ବାପା ଏବେ କାଣା ଆଣିଦେବେ କି? ଅରେଞ୍ଜ, ପୋମିଗ୍ରାନେଟ୍ ଆଣିଦେବେ, ଆପଲ୍ ଆଣିଦେବେ। କାଲି କହିଥିଲୁ ନା? ଖତମ ହେଇଗଲା ନା, ବାପା ଆନିଦେବ ବୋଲିଥିଲୁ ନା? ତୁଇ ଜଲ୍ଦି ଜଲ୍ଦି ଭାତ ଫିନିଶ୍ କର ବେଟା। ତୁ ଡାଲି ନି ଖାଉ କେଁ? ଡାଲି ଦେମି? ହେଁ? ମାମୁନ୍ କେନ୍ତା ଶାଗ ଖାଇସି, ସବୁ ଶାଗ ଖାଇକି ଦେଖା ତ ବେଟା। ଠିକ୍ ହେ। ମାମୁନ୍ ପୁରା ଶାଗ ସବୁ ଫିନିଶ୍ କରିଦେସି। ଭାତ ଖାଇସି, ଦହି ବୁନ୍ଦି ଖାଇଦେବା, ଆଲୁ ବି ଖାଇଦେବା। कैसा है? ଟେଷ୍ଟି। ଆମି।
मम्मी, मैं
ଭାତ ଖାଇସାରିଲା ବେଟା, ହର୍ନ ଖାଇଲା ବେଲେ ଭାତ ହର୍ନ ଦେଖିଲେ ନି କେଁ, ସେ ବାହାରେ ସେ ବୁଢ଼ା ବୁଲୁଛି।
कौन सा बूढ़ा?
वो बूढ़ा।
कौन सा बूढ़ा?
एक बुढ़ा घूम रहा है।
ये हाथ है?
हाँ, जो खाते टाइम हॉर्न देखेगा, उसको मैं ले जाऊंगी, ले जाऊंगा ବୋଲବା।
ए चाकू আছে?
ହଁ, ଚାକୁ ବି ଅଛି, ରଖିଛି ଚାକୁ।
ଓ, ଅବେ ସାର୍ আছে?
ହଁ।
सच्ची?
ହଁ, ସଚ୍ଚି। ଚଲ ଖା, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା, ଫିନିଶ୍ କର। ଦିଦି ଫାଷ୍ଟ ହେଇଯିବା ନି ହେଲେ, ମାମୁନ୍ ଜଲ୍ଦି ଜଲ୍ଦି ଖାଇକରି ଫାଷ୍ଟ ହେଇଯିବା। ଆମର୍ ମାମୁନ୍‌କେ ତ ଖୁଆବାକେ ବି ନି ପଡ଼େ, ମାମୁନ୍ ନିଜେ ନିଜେ ସବୁ ଭାତ ଫିନିଶ୍ କରିଦେସି। ନା ବେଟା? ର, ଡାଲି ଆନୁଛେଁ, ଡାଲି ସାନି ଦେମି ର। ଖୁଆଇଦେମି କେଁ? ଇଟା ଫେର୍ ମୁଇଁ ସନ୍ଧ୍ୟାରେ ନିକେଁ, ଇଟା ଫେର୍ 15 ଦିନ ଘାଏ ଜିମ୍ ଆସୁଛେଁ। 15 ଦିନରେ ଘାଏ ଜିମ୍ ଆଏସିଁ, ଆରୁ ଫେର୍ 2 ଦିନ ଆଏସିଁ, ଫେର୍ ଆରୁ 10 ଦିନ ବନ୍ଦ କରସିଁ। ହେନ୍ତା ମୁଇଁ ମୋର୍ ଜିମ୍ ଆସା। ବେଲେ ଏଇଟା ସରଲା, ତାପରେ ଏଇଟା ମୁଇଁ ବାହାରି ବୁହୁରା କରି ଯାଉଛେଁ ନ। ଏଇଟା ଆଜି ଜୁମ୍ବା କ୍ଲାସ୍ ଥିଲା, ଆଉ ଜୁମ୍ବାରେ ମତେ ବେଶୀ ଭଲ୍ ଲାଗ୍ସି ଆଉ ବାକି ସବୁ ଅପେକ୍ଷା। ବେଲେ ନିକେଁ ଏଇଟା ଫେର୍ ଘରକେ ଯାଉଛେଁ। ଆଉ ଅଥା ଲାଗି ଯାଏସି ପୁରାପୁରି ସବୁ କରି କୁରା କରି ପୁରା। ଫେର୍ ସିଢ଼ି ନିକେ ତିନିଟା ପୁରା ଉପର ମହଲାରେ ଅଛି ଆମର୍ ଜିମ୍। ଆଉ ଏଇଟା ଦେଖୁନ୍, ଏଇଟା ରାତିରେ ରନ୍ଧାବଢ଼ା। 8 ବଜେ ଆସ୍ଲି, 8 ବଜେ ଆସିକି ତରସର ପୁରା ଏଇଟା ରନ୍ଧାବଢ଼ା କରୁଛେଁ। ବାପା ଜଲ୍ଦି ଏବେ ଟିକେ ଶୀତ୍ ଦିନ ଲାଗି ଖାଉଛନ୍। ବେଲେ ନାନୀ, ମାମୁନ୍, ଆୟୁଷ ସେମାନେ ବିହାଘର ଯାଇଛନ୍। ଆଜି ଦୁଇଟା ବିହାଘର ଅଛି, ଆଉ କିଏ କିଏ ଯିବେ, କିଏ କିଏ ରହିବେ, କିଏ ଖାଇବେ ବେଲେ ମୁଇଁ କିଛି ବି ଏଇଟା ନାଇଁ ଜାନି, ତଥାପି ରାନ୍ଧି ଦଉଛେଁ। ଆଉ ଏଇଟା ନିକେ ଫୁଲକୋବି ସନ୍ତୁଳା ଟାଇପ୍‌ର କରିଦଉଛେଁ। ଆଉ ଏନ୍ତା ବହୁତ ଟେଷ୍ଟି ଲାଗ୍ସି। ବାଇଗଣ, ଫୁଲକୋବି, ଧନିଆ ପତର୍, ଆଲୁ ଆଉ ଉଇଲ୍, କଞ୍ଚା ମିର୍ଚା କରି ସବୁ ଦେଇକରି ପାତଲଘଣ୍ଟା ଏଇଟା ଲାଷ୍ଟରେ ଦେମି ସିଝି ସାରିଲା ପରେ। ଆଉ ଇଆଡ଼େ ପହଲା ଏଇଟା ଅଟା ଚିଟକି ଦେଲି। ଆଉ ଅଟା ଚିଟକି ସାରିଲା ପରେ ତାପରେ ନିକେ ଦାଏଲ୍ ବି ଅଛେ ସକାଲରଟା, ଭାତ୍ ଦାଏଲ୍ ମାମୁନ୍ ଖାଇବା ବୋଲିକିରି ଭାତ୍ ଦାଏଲ୍ ଥିଲା ବେଲେ ସେମାନେ ତ ସେ ଖାଇକିରି ଆସ୍ବେ। ଆଉ ଏଇଟା ରୁଟି ବନାମି ଜଲ୍ଦି ଜଲ୍ଦି। ଆଉ ଇଆଡ଼େ ଦେଖୁନ୍, ଏଇଟା ଦାଏଲ୍‌କେ ଭାବୁଛେଁ ଡାଲମା ଟିକେ, ପରିବା ଟିକେ ସିଝେଇ ଦେଇକରି ନିକେ ଡାଲମା ଟିକେ କରିଦେଲେ ହେଇଯିବା। ସାମ୍ବର ମସଲା ଟିକେ ଦେଇଦେଲେ ନିକେ ଡାଲମା ଭଲିଆ ହେଇଯିବା। ଆଉ ଦେଖୁନ୍, ଏଇଟା ଡାଏଲ୍‌କେ ଡାଲମା ବନେଇଦେଲି, ବାପା ହେଟା ଖାଇ ବସିଛନ୍ ସିଆଡ଼େ। ଆଉ ଏଇଟା ମୂଲା, ମାଖନ୍, ବାଇଗନ୍ ଆଉ ଝୁନଗା ସବୁକେ ପନିପରିବାକେ ନିକେ ସିଝେଇ ଦେଇକରି ଦାଏଲ୍ ଦେଇକରି ପରଝି ଦେଲି ଫେର୍ ଘାଏ ପାତଲଘଣ୍ଟା ଦେଇକରି। ବେଲେ ଏନ୍ତା କରସୁଁ, ସକାଲର୍ ଦାଏଲ୍ ଅଗଲି ଗଲେ ଆଉ ଫିକ୍ବେ କେଁ। ଆଉ ଇଆଡ଼େ ଏଇଟା ତାଙ୍କର୍ ଲାଗି ପରଟା ଦୁଇଟା କି ତିନିଟା, ମାନ୍ ଲାଗି ଗୁଟେ, ମୋର୍ ଲାଗି ଦୁଇଟା, ବାକି ରୁଟି କରାହେଇଛେ। ଇଆଡ଼େ ଏଇଟା ତରକାରୀ ବି ଏଇଟା ହେଇଗଲାନ। ଆଉ ଏଟା ମାମୁନ୍ ଆଉ ନାନୀ ବି ଆସିଗଲେନ।
ଆଣିଥିଲ ଯେ सामान कहाँ है वो?
मैं छुपा दी हूँ। तू क्या खा के आई है?
मैं भात तो खाती।
झूठ बोलती है, झूठ।
नहीं मिलेगा नहीं तो बोल क्या खा
क्या खा के आई है बोल, नहीं तो नहीं दूंगी। छुपा दी।
खाई, मैं पानी पी दे, मैं पूरी खाई दे, पूरी।
पूरी ଖାଇଲ? ଆଉ କାଣା ଖାଇଲ?
बोल दे कि लाइक एंड सब्सक्राइब करेंगे।
और लाइक सब्सक्राइब करो और लाइक करो।
और मम्मी को भी लाइक करो बोलो।
और मम्मी लाइक करो।
चल हम ढूंढेंगे, चल। କେନ ରଖିଛ?
ठीक है।
କବୋର୍ଡରେ ରଖିଥିବ।
ତୁ ଯା, ତୁ ସାମ୍ବର ନେ ଖାଇବୁ ଯା।
ହଁ, ଚଲ।
ଦିଶଲୁ ନ।
चल आजा।
चल आजा।
बाय कर दे।
बाय।
ବାଏ।
मम्मी, ये बीटा डाला था, ये मुई बाजी आला।
के बोला?
बाबू माँ।
बाबू माँ।
ଇହାଦେ ଟାଇମ୍ ଦେଖୁନ୍, 9:20 କି 9:25 ହେଇଛେ, ଆଉ ସବୁ ରନ୍ଧା ବଢ଼ା, ଖାନା ପିନା ସବୁ କାମ୍ ସରି ସାରିଲାନ। ବେଲେ ଭାବୁନ୍ କେତେ ଜଲ୍ଦି ଆମେ ଖାଉଛୁଁ। ବେଲେ ଏଇଟା ମୁଇଁ ଧରିକିରି ଫେର୍ ଯାଉଛେଁ ଉପରକେ, ଖାନା ପିନା ଅଟା ନଉଛେଁ, କାଲି ସକାଲେ ହେଟା ଇଶାର୍ ଲାଗି ବନାମି।
ଏଇଟା ଟିକେ ସକାଲୁ ମିକ୍ସଚର୍ ଆଣିଥିଲେ ଆଉ ରଖବାର୍ ଲାଗି ପାସରି ଦେଇଥିଲି। ଏଇଟା ତ ରୁଟି ଏଇଟା ହଟକେସ୍ରେ ଭରିଦେଲି ଆଉ ତରକାରୀ ଆଉ ଏଇଟା ଅଟା ସକାଳ ଇଶାର୍ ଲାଗି ଆଣି ପକେଇଛେଁ, ସକାଲେ ପରଟା ନେବା। ମାନେ ମିକ୍ସଚର୍କେ ଟିକେ ଭରିଦେମା। ବଡ଼ ଡବା ମାନେ ଇନ୍ତା ଡବା ମାନେ ନିକେ କାହିଁ କାହିଁ ଡବା ମାନେ ଅଛି ଏଇଟା, ବାକି ତାର ଖାପନି ମାନେ କାହିଁ କାହିଁ ଗଲା ଯେ ଭଗବାନକେ ଜଣା। ଏଇଠି ଭରିଦେସି, କେତେ ଭରବା ହେଲେ ଦୁଇଟା ଡବାରେ ଭରିଦେମି। ଆଜି ନିକେ 9:30 ହେଇଛେ ଆଉ 9 ବାଜିଗଲେ, 9 ବାଜିବାର ଆଗରୁ ଏକା ନିଏ ସେ ବାପା ପୁରା ଖାଇ ଦଉଛନ୍ ଏ ଶୀତ ଦିନ ଲାଗି। ବେଲେ ନିକେ ଜଲ୍ଦି ମୁଇଁ ଜିମ୍ରୁ 8 ବଜେ ଆସିଲି ଆଉ ପୁରାପୁରି 10 ମିନିଟ୍ ପାଏନ୍ ଟିକେ ବି ନି ପିଇ ଆରୁ ଯାଇକରି ଫଟାଫଟ ରାନ୍ଧବାକେ ପଡ଼୍ସି ପୁରା। କେନ୍ ଦିନ 8:30 ବଜେ ଖାଇବାଟା ମାଗସନ୍, କେନ୍ ଦିନ 9 ବଜେ। ବେଲେ ନିକେ ଦେଖୁନ୍, ମୋର୍ ମା ନାଇଁନ ଏଇନେ, ବରଗଡ଼ରେ ଅଛେ ସୁଭିଆ ବାବୁ ପାଖେ। ଆଉ ବାପା ନିକେ ରାନ୍ଧି ଖାଉଛନ୍। ବାପା ଯେତେ କହିଲେ ବି ବୋଲୁଛନ୍, ଆସ ଖାଇବ। ହେଟା କାଲି ଯେନ୍ ରବିବାର ଦିନ ହେଟା ସକାଲେ ଆସିଥିଲେ, ରାତି ବି ନାଇଁ ବୋଇଲେ। ଆଉ ଆଜି ବି ମୁଇଁ ସକାଳୁ ରାନ୍ଧବିନ ବୋଇଲେ, 9 ବଜେ ସକାଳୁ ମୋତେ ଆଜି ଫୋନ୍ କରିଥିଲେ, ରନ୍ଧା ବଢ଼ା ନି କରିବୁ ମା, ମୁଇଁ ମୋରଟା ରାନ୍ଧବିନ ବୋଇଲେ। ବେଲେ ଟିକେ ଭଲ୍ ନାଇଁ ଲାଗେ, ଅପସରିସନ୍ ଆଇବାର୍ ଲାଗି ଇନକେ ଖାଇବାର୍ ଲାଗି। ବେଲେ ମୁଇଁ ସେଟା ଖାଲି ଭାବୁଛେଁ କି ଭଗବାନ କେନ୍ତା ନିୟମ ସୃଷ୍ଟି କରିଛେ, ଯେ ମୋତେ ଜନମ କରିଛେ ମୋର୍ ବୁଆ ସେନେ ରାନ୍ଧି ଖାଉଛନ୍, ମୁଇଁ ଖାଇବାଟା ଟିକେ ବି ଦେଇ ନି ପାରବାର୍। ଆଉ ଯେ ଯାର୍ ଘରକେ ମୁଇଁ ବିହା ହେଇକରି ଆସିଛେଁ, ସେମାନଙ୍କର୍ ଲାଗି କଲେ ହେଇକିରି ଚଲେ ପୁରାପୁରି। ବେଲେ ସେଟା ଗୋଟେ କେନ୍ତା ନିୟମ, ସୃଷ୍ଟିର ଗୋଟେ ନିୟମ ଦେଖୁନ୍। ଆମେ ଯେନ୍ତାକି ତିନି ଭାଇ ବହେନ, ତିନି ଭାଇ ବହେନ ପୁରା ଗୁଟେ ମା ପେଟରୁ ଜନମ ହେଇଛୁ। ବେଲେ ଇହାଦେ ବିହା ହେଇସାରିଲୁ ଯେ ଆମେ ପୁରା ପରହର ହେଇଗଲୁ, ପୁରା ଅଲଗା ଅଲଗା ଘର ହେଇଗଲା। ଇହାଦେ ପୁରାପୁରି ସେ କୁନୁଆ ଗଲା ବାଗିର୍ ଲାଗ୍ସି। ଯେନେ ଛୋଟରୁ ବଡ଼ ହେଇକରି ନିଜେ ପୁରା ବଢ଼ିଥିଲୁ, ସେଟା ମାନେ ଭାବଲେ କେତେ ଦୁଃଖର କଥା ଦେଖୁନ୍। ଆଉ ବାପା ଯେତେ ଆସ ବେଲେ ବି ଇହାଦେ ଶୀତ ଦିନ ହଉଛେ ବେଲେ ଫେର୍ ସେ ଗାଡ଼ି ବାହାର କରିକିରି ଫେର୍ ଖାଇ ଆସବାଟା କଧରିସନ୍। ବେଲେ ନିକେ ଏନ୍ତା ସୁବିଧା ବି ନିନ କି ତାକୁ ନିକେ ପଠେଇଦେମି ବେଲେ କାହାକେ ହେଲେ କହେମି ଯେ କିଏ ରାତି ନେଇଦେବା ଖାଇବାରଟା କହୁନ୍। ବେଲେ ମୁଇଁ ରୁଟି କରମି ଆର୍ ଖାଇମି ନ ବୋଲସନ୍। ଆଉ ହେଥିର୍ଲାଗି ଭଲ୍ ଏକା ନି ଲାଗ୍ବାର୍ ମତେ ଆଜି। ତ ଛାଡ଼ୁନ୍, ସେ ଦୁଇଟା କାଣା କରୁଛନ୍ ଯେ ଦେଖ୍ସି।